ର ର ର ର, ବାପୁ ବାପୁ, ଆଇଛି ଆଇଛି ଆଇଛି। କିଏ କନେ? ଏ ହେ ହେ ବାଟା ନା କିସ?
ଆହୁରି ଗୋଟେ କିଛି ଅଛି ତ।
ରହ, ଯାଉଛି ଯାଉଛି ର। ହଁ, କେତେ ମାଛ ହେଇଛି, କେତେ ମାଛ ହେଇଛି? ମୋ ପ୍ୟାଣ୍ଟ ଗଳି ପଡ଼ିଲାନି ବାପ। ଆଣ ଆଣ, ଏଇଟା ଲାଷ୍ଟ। ଆଉ ହେଇଗଲା, ଆଉ ହେଇଛି, ଆଉ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁ ଉଠିଲା ପରେ ମୁଁ ଶୋଇଥିଲି, ଆଉ ଟିକେ ଲେଟ୍ରେ ଉଠିଥାନ୍ତି। ମୋତେ ସେ ଭାଇ କଲ୍ କଲା କି ଜଲ୍ଦି ଟିକେ ଆୟ, ଆଉ ଗାଡ଼ି ଖରାପ ହେଇଛି। ବାରିପଦାରୁ ଆସିଥିଲି, ତେଘରି ପାଖରେ ଖରାପ ହେଇଯାଇଛି। ତେଲ ସଜାଇ କ'ଣ ହେଇଛି ଟିକେ ଦେଖିବା। ଦେଖି ସାରିଲା ପରେ ଚାଲନ୍ତୁ ଯିବା, କ'ଣ ହେଇଛି ଟିକେ ଦେଖିବା। ଚାଲନ୍ତୁ, ମୁଁ ଟିକେ ତେଲ ନେଇକି ଯିବି, ଦେଖିବା କ'ଣ ହେଉଛି। ଭାଇ ଏବେ ବାରିପଦାରୁ ଆଇଲେ, ବଡ଼ କଷ୍ଟ, ରାତି 4ଟାରୁ ବାହାରିକି ଆଇଛନ୍। ତେଲ ଅଛି କିନ୍ତୁ ଗାଡ଼ି ତା ଷ୍ଟାର୍ଟ ହେଉନି, କିଛି ଅସୁବିଧା ହେଇଛି। ତେଲ ଥାଇ ଗାଡ଼ି ଷ୍ଟାର୍ଟ ହେଉନି, ଅବସ୍ଥା ଖରାପ। ଆଉ ଟାଣି ଟାଣିକି ମାନେ ଏଇଠି ଧରିଲା ହାତ ଧରିକି ଆଇଲେ। ଆଉ ମୁଁ ଜଳ ସରିଯିବା, ସେ ଭିଡ଼ିଓ କରିବା ଏକଲା ଯାଇଥିଲି ନା, ଆଉ କିଏ ଯାଇଥିଲି ଅଲଗା କଥା। ୟା ପ୍ରୋଜେକ୍ଟର ଖାଞ୍ଚା ହେଇଛି, ପ୍ରୋଜେକ୍ଟର। ଏ ବ୍ୟାଗରେ ଅଛି କ୍ୟାମେରା, ବ୍ୟାଗର କ୍ୟାମେରା ମେସିନ୍ ନା। ଚାଲ, ଗାଡ଼ିରେ ଯଦି ତେଲ ରହିକି ଯଦି ଗାଡ଼ି ଚାଲିବନି ତାହେଲେ ଲାଭ କିଛି? ଫେତାକା ବି ଦୋକାନ ଖୋଲିଥାନ୍ତା, ତେଲ ନହେଲେ ପକେଇ ଯାଇଥାନ୍ତା। ଏବେ ଚାଲ ଟିକେ ଜଳେଶ୍ୱର ଯିବା, ଜଳେଶ୍ୱର ଯାଇକି ଏ ଜିନିଷ ଗୁଡ଼ା ଦେଇକି ଆଇବା। ଆଉ ଏବେ ସଞ୍ଜୟ ବାବୁଙ୍କର ଲାଭ ହେଇଛି ଗୋଟେ 250-300 ଟଙ୍କା। ସେ ଲାଭ ହେଉଛି ନା ନଗି ହେବ, ନଗି ହେବ, ହେବନି ଆଉ ନା?
ନା।
କାରଣ ସେ ଚାଲିଗଲା 300 ଲସ୍।
ଟିକେ ବେଳେ ଦେଖିବାନି, ସେଠି ଲଗେଇକି ଆଇନି ସେଫ୍ଟି ପାଇଁ କରିକି।
ହଉ ଛାଡ଼େ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସେ ଠିକ୍ ହେଇଯିବ, ଠିକ୍ ହେଇଯିବ। ତ ଦେଖିବା ଦେଖିବା, ଓ ରାଜା ଅଜୟ ପାଖକୁ ନେଇଯିବା ହେଲା, ସେ କିସ କରୁଛି ଦେଖିବା।
ସେ କିଛି କରିପାରିବନି, ଫେଭିକ୍ୱିକ୍ ଦେଇକି ସେ ଲଗେଇବ, ମୁଁ ଫେଭିକ୍ୱିକ୍ ଦେଇ ଲଗେଇବି।
କେନେ ମୋର ଖୋଲିଲା କି ଦେଇଛି?
ଖୋଲିଛି କି ରବରଟା କାଟି ଚାଲିଛି।
ଓହୋ, ତାହେଲେ ହେବନି।
ପୁରୁଣାଟା ଥିଲା, ରବର ଲାଗିବ।
ହଁ, ଦେଖିବା ଦେଖିବା କିସ ହେଉଛି।
ସେଟା ବାଦ ଦିଅ, ଚ।
ଏବେ ଜଳେଶ୍ୱରରୁ ଆଇଲା ପରେ ଏବେ ମଦର ଇଣ୍ଡିଆ ଏବେ ମାଛ ଧରା ହେବ। ମାଛ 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 ଗଡ଼ିଆରେ ଧରାଯିବ ମାଛ। ଯେ ପକେଇଦେବ ଚାପ କି ପକେଇଦେବ। ଏଇ ଗୋଟେ ପଟାରେ ହେଇଯିବ ମା ଦେଖ।
ଅଳ୍ପ।
ହେ ହେ ଜୁଡ଼ ଲଗା କେ ହେଇସା ଇଏ କିସେ ବେ ତ ଜାଲ ବସୁନି।
ସବୁ ଗେନସା ତ ଗେନସା।
ଅଛି ନା କିସ? ହଁ, ପଳିଗଲା ନା ସେ? ନା ଅଛି, ଆଣ ଆଣ।
ପଳିଗଲା।
ନା ଅଛି, ଏ ଗୋଟେ ପଟାରେ ମୁଁ କହୁଛି, ଗୋଟେ ପଟାରେ ହେଇଯିବ।
ବଡ଼ ଯାଉନି।
ନେଇଚା ନେଇଚା।
କୋଉରି।
ବି ମା, ବଡ଼ କଉ ବଡ଼ କଉ, ବଡ଼ କଉ, ବଡ଼ କଉ, ବଡ଼ କଉ, ବଡ଼ କଉ, ବଡ଼ କଉ। ଏଟା କେତେ ମାଛ? 1.5 କିଲୋ ଦେବ ନା? ଚାଲିବ ଚାଲିବ ମାଗୁ।
ନା ଯିବ। ଢେରେ ଛୋଟ। ଇସ୍, କେତେ ଫୁଡ଼ିଲା, ଆରମ୍ଭ ହେଲା ଆଉ।
ମାଗୁ।
କରାଣ୍ଡି କରାଣ୍ଡି ପଡ଼ିବ ଢେର।
ବାସ୍, ଏକା ଗୋଟେ ପଟା କି ବଡ଼ ମାଛ, ବଡ଼ ମାଛ ଆଉ କିଛି ତେଲାପିଆ କଉ। ଏକା ଖାଇ ଖାଇ ମୋର ପାଟି ଘୋରିଗଲାଣି, ମୋର ଆଉ ଖାଇତେ ଇଚ୍ଛା ନାହିଁ। ଚା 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 ଚା।
ଏଇଠି
ଏଇଠି ଗୋଟେ ପକା, ଏଇଠି ଗୋଟେ ପକା, ସେଠି ପକା। ଜୋରି ଭାସୁଛି। ଏକ, ଦୁଇ, ତିନି, ଠପାସ। ପକା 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 ପକା। ଏ ଢିସ୍କିଆ। ହଁ, ଏଇଟା ଭଲକି ପଡ଼ିଛି। ତୋ ଜୀବନ କାଳ ଭିତରେ ଏଇଟା ଭଲକି ପକିଛୁ। ଆଉ
ମାଛ ଧରେନି କି ମା?
ବେ ମାଛ ଧରୁଛେ, ଏଇ ଜାଲଟା ଭଲକି ପଡ଼ିଲା ମୋର ଦେଖିବା ଭିତରୁ। ନହେଲେ ତୁ ବେଶ।
ଜାଲ ପକାଣା ଭିଡ଼ିଓ।
ଜାଲ ପକାଣା କାଇଁ? ମାଛ ଉଠା ଦେଖି। ହଁ, କି ମାଛ ଡେଉଁଛି? ତୋ ଜାଲ ତ ମେଲି।
ବେଶୀ ହଁ, ପଳେଇ ବାଜିବ ତ ଛଡ଼ା।
ଆଇଛି, କିସ ହେଇଛି?
ବାପୁ ବାପୁ, ଆଇଛି ଆଇଛି ଆଇଛି। କିଏ କହେ? ଏ ହେ ହେ, ବାଟା ନା କିସ?
ଆହୁରି ଗୋଟେ କିଛି ଅଛି ତ।
ମାଗୋ, ଇସ୍, ଏ କାଦୁଅ ଠିକରେ ବିରକ୍ତି ଲାଗୁଛି। ଚାଲିଗଲା ଚାଲିଗଲା କାଦରେ। ବେଶ, ଏଟା ଚଳିବ, ଏଟା ଚଳିବ ଚଳିବ। ହଁ ହଁ, ବଡ଼ ମାଛ ରହିଛି ଆଜି। ପାଣି କମ୍ ନା, ତୋର ଛଅ ଗଡ଼ିଛି। ପଳିଗଲା। ଅଛି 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 ମାଛ। କି ମାଛ? କୋଉ? ହଁ, ବାଉଲ କି ସାପ ଫାପ ଆଇଲା ନାଇଁ ସେ? ହେଁ, ଘେନେ ଘେନେ ଘେନେ, ଧୋଇକି ଘେନେ। ଆଉ ମଝିକି ପକେଇବୁ। କାହିଁ କଣ୍ଟି? କାହିଁ? ଏ ତ ବାଉଲ ମାଛ।
ନେ।
ଚାଲିଗଲା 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 ଚାଲିଗଲା।
ଯିବ କେଠି? ଜିମା ଢେର ହେଇଯିବେ।
ଏ ପିତା ପିତା ନା କିସ ଖାଉ? ପିତା ପିତା ନା କି ଗିମା କିସ ଖାବୁ?
ପିତା ନା।
ବେଶ, ଆଉ ଧରିବୁ।
ରହ ଟିକେ।
କେଠି କେଠି ଚାଲୁଚା।
ବାପରେ, ମାଛ ତ ଏଇଠି।
ହଁ, ପକା ହେଠି, ପକା ହେଠି, ପକା ପକା ମାନେ ପକା।
ମତେ ଶୁଣିଲା ତ ବାପା।
ଦୂର ଢିସ୍କିଆ, ଦୂର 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 ଦୂର। ମାଛ ଛନ୍ଦା ଖୋଲିନି ତୁ। ଧର, ଆଉ ଧର, ଆଉ ଧରିତେବନି ୟା ପରେ ଆଉ ଧରନା, ପଳିଯା। ଆଇଛି ଆଇଛି, କୁମ୍ଭୀର ଆଇଛି।
ମାମା କହିବି କି ମାମା କୁମ୍ଭୀର ଆଇଛି।
ପଠିମି ରହିଛି, ସରିଯାଉ। କି ମାଛ ଏବେ?
କିଛି ନାହିଁ ବାବୁ।
ଭଲ ଘିନି ପଳେ ସେଇଟା, ଜାଲ ଜାଲ ମିଶା ଘିନି ପଳେ।
ରହ, ଏଇଠି ଗୋଟେ।
ତୋର ତ ବେଶୀ ଲୋଭ। ଘର ଆହୁରି କଙ୍କଡ଼ା ଅଛି। ଜାଲ ଉଠିବାର ଧଙ୍କି ଗଲୁନି, ହେଇନି ଜାଲ ପକି ଆହୁରି। ପକା। ଏ ଢିସ୍କିଆ। ହଁ, ଏଇଟା ପଡ଼ିଛି ତ। ଜୀବନ କାଳ ଭିତରେ ସେଇଟା ଭଲ ପଡ଼ିଥିଲା। ସେ ବଣର ଫଣର ଘୁରିକି, ସେ ବଣର ଫଣର ଘୁରିକି ମୁଣ୍ଡ ଖରାପ କରିଦେଉଛି। ହଁ, ଏଠି ଧରିଲାଣି କିଛି ମାଛ ଗୁଳିକି ଏଠି ଧରିଲାଣି।
ସେଇଟାରେ ଅଛି।
ଅଛି, ପଳିଗଲା।
ଗ୍ଲାସ୍ କାପଟା ନାହିଁ।
ହଁ, ଡିଆ ମାରିଦେଇଛି ସେ ବାବୁଲ।
ଏତେ ମାଛ କିସ ଆଇଛି ରେ ମା, ଜାଲ ଉଠି ହବନି ତ।
ମୁଁ ଯାଉଛି ଯାଉଛି। ହଁ, କେତେ ମାଛ ହେଇଛି, କେତେ ମାଛ ହେଇଛି। ମୋ ପ୍ୟାଣ୍ଟ ଗଳି ପଡ଼ିଲାନି ବାପ। ଆଣ ଆଣ, ଏଇଟା ଲାଷ୍ଟ। ଆଉ ହେଇଗଲା, ଆଉ ହେଇଛି, ଆଉ ନା ଆଉ ନା ବାପ ବାପ।
ଆଇଛି ଗାଙ୍ଗା, ଗାଙ୍ଗା ରେ ଗାଙ୍ଗା।
ମାଛ ମାଛ। ସିଏ ଖାଲି ଶୁଣଉଛି, ଆମର କିଏ କିଛି କରୁଛି? ଜମା ଯିବିନି ତା ତାକୁ। କ'ଣ କ'ଣ ଡାକୁଛି? ଏତକ ମାଛ ବିକିନେ କେତେ ପଇସା ହେବ? 1000 ଟଙ୍କା ନା ବେଶୀ?
ଆଉ 15-20 ଦିନ ଆସିବନି।
କେନେ?
ମାଛ ଧରତେ। ଆଉ ଜଳ ଏଟା ପୁତା ଯୋଉ ଛା।
ଓହୋ, ମାଛ ହେଇଗଲାଣି ଢେରକା। ଚલો। ଏଇଟା କି ମାଛ?
ବାସ୍।
ଏଇଟା ବାଟି ବସା କରିଦେବୁ।
ଏଟା ତେଲୁଆ।
ତେଲୁଆ ହବ, ତେଲୁଆ ମାଛ, ତେଲୁଆ। ଏ ଛାଡ଼ିଦେ, ଛାଡ଼ିଦେ, ଏଇଟା କଟି ମାଛ।
ନେଇ ଯା ତୋ ଡାଡି ତ ମନ ହେଇଯିବ କେଇଠି ତାକୁ ଦେଇଦେବ। ଧୋଇ ଆଣେ।
ଚଲ।
ରୋ, ମୁଁ ଏଇଠି ଧୋଇ।
ମଦନ ଟିକେ ଏବେ ଧୋଇବେ, ଧୋଇ ଧୁଆକି ଯିବା। ମାଛ ଧରା କେମିତି ଲାଗିଲା ମୋତେ କହିବେ। ପୁରା ଭିଡ଼ିଓ ଦେଖନ୍ତୁ। ମାଛ ଧରିବାକୁ, ମାଛ ଖାଇବା ଯା। ଏବେ କଙ୍କଡ଼ା ଖେଳା ହବ, କଙ୍କଡ଼ା ଖେଳା ହବ। ଚାଲିଗଲା, ଚାଲିଗଲା ମା।
ଏଗୁଡ଼ା ବାନ୍ଧିକି ଆଣା ହୁଏ ଜାଣୁ ତୁ ଏଇରକମ।
ଚାଲିଗଲା, ଚାଲିଗଲା।
କିଣି ଆଣିଛୁ।
ଦୋକାନୀ ଏରକମ ଦେଇଛି, କିସ କରିବୁ? ତା ଧ ତାକୁ କାଡ଼। ଚାଲିଗଲା। ଏଠି ହଲ ହଲ ଡାକୁଛି।
ତାକୁ ଚଢ଼ିନି, ଚଢ଼ିନି।
ଏ ନିତୁଆ, ଦେଖ ରେ, କେତେ ଖାଇତେ କଷ୍ଟ, ଖାଲି ଖାବୁ।
ଆଣେ।
ନେ ନେ ନେ, କାମୁଡ଼ି ଦଉଛି। ଏବେ ମାଛ କେଳା ସେଠି ଦେଉଥିଲା। ମାଛ କେଳା ପରେ ମାଛ ଭଜା ଶେଷ। ଏବେ ମା ଗରମ ପଖାଳ କରିଦେଇଛି, ତାକୁ ଟିକେ ଥଣ୍ଡା ଏଇନାକି ପକେଇ ଦେଉଛି, ମିକ୍ସିଂ କରିଦେବ, ଦେନ୍ ବାସ୍ ହେଇଗଲା ଥଣ୍ଡା ଗରମ ମିଶା। ତାପରେ ଇଏ ରହିଲା ମାଛ ଆଉ ଟିକେ ପିଆଜ। ଥାଉ, ତଳୁ ଦେ ନା। ହୁଁ, ଏ ବୁଢ଼ୀ ବଢ଼ି ହେଲାଣି, ଆଉ ଗୋଡ଼ ନ ନମିଲାକୁ ଆଉ କାମ କରିପାରୁନି। ଘାଣ୍ଟି ଦେ, ଘାଣ୍ଟି ଦେ। ଗରମ ହେଇଛି ନା ନା ଥଣ୍ଡା? ନା, ଜଲ୍ଦି ଆଣ, ଟେଷ୍ଟ କରିବା। ବେଶ, ଇଏ ଆସିଗଲା ପଖାଳ, ଇଏ ମାଛ ରହିଲା ମାଛ। ଲଙ୍କାଟା ଟିକେ ଏଠି ଦଳିଦେବା। ହେଇ, ଦଳୁନି। ଲଙ୍କାଟା ଏଇଠି ଦଳିଦେଲେ ବାସ୍। ଦଳି ଦେଇ ସାରିଲା ପରେ ପିଆଜ ଟିକେ ଦଳିଦେବା। ହଁ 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 ହଁ, ରାଗରେ ଲଙ୍କା, ପ୍ରବଳ ଲଙ୍କା ରେ, ପାଟି ଜଳି ଲାଗୁଛି। ଖାଇଦେବା। ଖାଇସାରିଲା ପରେ ଦେଖିବା କେମିତି କ'ଣ କାମ ଅଛି ଟିକେ କରିବା। ଆଉ ବାପା ପାଇଁ ଆଉ ମା ବସି ଖାଇଦେବା। ଏବେ ପଖାଳ ଖାଇସାରିଲା ପରେ ସମସ୍ତେ ଶୋଇଲେ, ଏସିଟା ଛାଡ଼ି ଦିଆଯାଇଛି, ପୁରା ସମସ୍ତେ ଶୋଇଗଲେ। ଏବେ ଖାଇବା ଟାଇମ୍। ମା ଭାତ ବାଢ଼ି ଦେଇଛି। ଏଇଟା ମା କଙ୍କଡ଼ା ନା? ଇଏ ହେଉଛି କଙ୍କଡ଼ା, ଇଏ ହେଉଛି କଙ୍କଡ଼ା। ଏଇଟା ମା କିସ? ଏଇଟା କି ମାଛଟା? ଜାପାନୀ। ଆଉ ଗୋଟେ ସେ ରାତିକି ହବ କି ସେଟା? ସେଟା କାଢ଼ ଗଲା। ହେଁ ବେ କେନେ ସେଇ ଯେ ଇଏ ମାଛଟା ପଙ୍ଗାସ। ଏଇଟା ପଙ୍ଗାସ ମାଛ, ଏଇଟା ଖାଲି ତେଲ। ଜାପାନୀ କୋଉ ପଙ୍ଗାସ ମାଛ ଆଉ କଙ୍କଡ଼ା, ବାସ୍। ଆଜି ଖିଆ ହବ। କଙ୍କଡ଼ାଟା ଢେର ବାଟରୁ ବୋହିକି ଆଣିଥିନି। ଦେଖେ କେରକ ନାଗୁଛି ଦେଖେ। ବଢ଼ିଆ ଧରିଛି। ରାନ୍ଧା ଜାଣେନି, ତଥାପି ଭଲକି ରାନ୍ଧିଛି ଆଜି। ଆଉ ତରକାରୀ ଭଲ ହେଇନି। ତାହେଲେ ଖାଇଦେବା। ବର୍ଷା ବହୁତ ଉଠିଲାନି, ପବନ ଫବନ ଆବେ ହବ। ଟାଙ୍କି ଲଗା ପାଣି ଫାଣି ଭରି ଦିଆହବ, ବୋତଲ ଭରି ଦିଆହବ, ଯାଇକି ବାସ୍ ଆପରେ ଶୋଇଯିବ।